ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ମୁଁ ଏମିତି ପେଣ୍ଟିଂ ବହୁତ ଥର କରିଛି। ଆଉ ଏମିତି ଯିଏ ବି ଅର୍ଡ଼ର ଦେଉଛନ୍ତି, ଏମିତି ସେମ୍ ଡିଜାଇନ୍ ତାଙ୍କୁ ଦରକାର। ତଥାପି ମୁଁ କିଛି ଚେଞ୍ଜ କରିଦେଉଛି, ମୋତେ ଯେମିତି ଯାହା ଭଲ ଲାଗୁଛି। ଆଉ ଆପଣମାନେ ବି ଯଦି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନଙ୍କୁ ଦରକାର ନାହିଁ ଏମିତି ପେଣ୍ଟିଂ ମଜାକ ବନେଇବା ପାଇଁ, ମୋତେ ମେସେଜ୍ କରନ୍ତୁ ନାହିଁ, କାରଣ ମୁଁ ନମ୍ବର ଦେଲା ପରେ ମେସେଜ୍ ଏମିତି ଆସିଛି। ତ ମଜାକ ବନେଇବା ପାଇଁ ମେସେଜ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛି।
ଆପଣମାନେ ବହୁତ ଥର ଦେଖିଛନ୍ତି ମୁଁ ଏମିତି ପେଣ୍ଟିଂ ବନେଇବାର। ଫାଷ୍ଟ ମୁଁ ଏଠି ଆଉଟଲାଇନ୍ କରିଦେଇଥିଲି। ତାପରେ ମୁଁ ଏଠି ବ୍ଲାକ୍ କଲର୍ ୟୁଜ୍ କରୁଛି। ଏଠି ଯେତିକି ଯାହା ବ୍ଲାକ୍ ଅଛି, ମୁଁ ସେଇଟା ଦେଇଦେବି ଫାଷ୍ଟ। ତାପରେ ପୁଣି ରେଡ଼୍ ଅଛି, ୟେଲୋ ଅଛି, ଯାହା ବି କଲର୍ ଅଛି ମୁଁ ୟୁଜ୍ କରିବି। ଆଉ ଏଇଠି ସେ ସେମ୍ ହିଁ ବନେଇବା ପାଇଁ କହିଥିଲେ, ତଥାପି ମୁଁ କିଛି ଚେଞ୍ଜ କରିଦେଇଛି। ତାକୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି, ପ୍ରଭୁଙ୍କୁ ଯେମିତି ଆମେ ସଜେଇବା ସେତେ ସୁନ୍ଦର ହିଁ ଦେଖାଯିବେ। ତ ସେଥିପାଇଁ ମୁଁ ଟିକେ ଭଲସେ ସଜେଇ ଦେଇଛି। ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯିଏ ମୋତେ ଏଇଟା ଅର୍ଡ଼ର ଦେଇଛନ୍ତି କରିବା ପାଇଁ, ତାଙ୍କୁ ଭଲ ଲାଗିବା ଦରକାର। ଆଉ ଯଦି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ କେମିତି କ'ଣ ଲାଗିଛି। ତାପରେ ମୁଁ ଏଠି ରେଡ଼୍ କଲର୍ ୟୁଜ୍ କରିଛି। ତାଙ୍କ ଓଠରେ, ଆଖିରେ ଯାହା ଯେତିକି ରେଡ଼୍ କଲର୍ ଅଛି ମୁଁ ୟୁଜ୍ କରିଛି। ତାପରେ ମୁଁ ଏଠି ଯେଉଁଠି ବ୍ଲାକ୍ କଲର୍ ଦେଇଛି ସାଇଡ଼୍ ଗୁଡ଼ାକ ଡିଜାଇନ୍ ପାଇଁ, ସେଇଟା ବି ତା ପାଖରେ ବ୍ଲାକ୍ କଲର୍ ଯେଉଁଠି ଦେଇଛି, ତାପରେ ମୁଁ ସେଇଠି ତା ପାଖରେ ରେଡ଼୍ କଲର୍ ଦେବି। ଆଉ ଯଦି ଆପଣମାନଙ୍କୁ ବି ଏମିତି ପେଣ୍ଟିଂ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଆପଣମାନଙ୍କୁ ତ ନମ୍ବର ଦେଇଛି। ଆଉ ଯେମିତିକି ଫାଷ୍ଟ ମୁଁ ଭିଡ଼ିଓରେ କହିଲି, ମୋତେ ମଜାକ ବନେଇବା ପାଇଁ କୌଣସି ମେସେଜ୍ କରନ୍ତୁ ନାହିଁ, କାରଣ ଏଇଟା ମଜାକ ବନେଇବାର କିଛି ବି କଥା ନୁହଁ। ତ ମୋତେ ମେସେଜ୍ କରିପାରିବେ, କେମିତି କ'ଣ ଦରକାର ମୋତେ ମେସେଜ୍ କରିପାରିବେ। ମୁଁ ଏମିତି ବନେଇକି ଆପଣମାନଙ୍କୁ ଦେବି। ତ ଏଇଠି ମୁଁ ୟେଲୋ କଲର୍ ୟୁଜ୍ କରିଛି ତାଙ୍କ ତିଲକରେ। ତାପରେ ମୁଁ ତିଲକ ପରେ ଏଇଠି ସାଇଡ଼୍ ଗୁଡ଼ାକ ଅରେଞ୍ଜ କଲର୍ ଦେଇଛି। ଏଇଠି ଏମିତି ନର୍ମାଲ୍ କଲର୍ ଦେଇଛି ଏଇଥିପାଇଁ, ଏଇଠି କାହିଁକିନା ମିରର୍ ଲାଗିବ, ସେଥିପାଇଁ ମୁଁ ନର୍ମାଲ୍ ହିଁ ଦେଇଦେଇଛି କଲର୍। ତାପରେ ଏଇଠି ବ୍ରାଉନ୍ କଲର୍ ସାଇଡ଼୍ ଗୁଡ଼ା ଦେଇଛି। ଏଇଠି ତ ମୁଁ ଭାବିନଥିଲି ବ୍ରାଉନ୍ ଦେବି, କିନ୍ତୁ ବ୍ରାଉନ୍ ଦେଲା ପରେ ବହୁତ ସୁନ୍ଦର ଦେଖାଗଲା। ସେ ତ ସୁନ୍ଦର, ତାଙ୍କୁ ଯେତେ ସଜେଇଲେ, ଯେଉଁ ପ୍ରକାର କଲର୍ ଦେଲେ ବି ସେ ସୁନ୍ଦର ହିଁ ଦେଖାଯିବେ। ତାପରେ ମୁଁ ଏଇଠି ତାଙ୍କ ଆଖିରେ ହ୍ୱାଇଟ୍ ୟୁଜ୍ କରିଛି। ସାଇଡ଼୍ ଗୁଡ଼ା ତ ରେଡ଼୍ ଦେଇଥିଲି, ତାପରେ ମୁଁ ହ୍ୱାଇଟ୍ ୟୁଜ୍ କରିଛି। ଆଉ ଲାଷ୍ଟରେ ହିଁ ମୁଁ ମାନେ ତାଙ୍କର ବ୍ଲାକ୍ କଲର୍ ଆଖିରେ ଦେବି, କାହିଁକିନା ପ୍ରଥମରୁ କୌଣସି ବି ପେଣ୍ଟିଂ କର, ତାଙ୍କ ଆଖି ଯେଉଁ ବ୍ଲାକ୍ କଲର୍ ସେଇଟା ହିଁ କେବେ ଦେବେନି ଫାଷ୍ଟରୁ, ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଦେବେ। ତ ଏଇଠି ମୁଁ ତାପରେ ତାଙ୍କର ଆଇବ୍ରୋ ପାଖରେ ଯେମିତି ଯାହା ଅଛି ପ୍ରଭୁଙ୍କର ଡିଜାଇନ୍ ଯେମିତି ଯାହା ପକେଇଛି, ହ୍ୱାଇଟ୍ କଲର୍ରେ ଯେତିକି ଯାହା ଅଛି ହ୍ୱାଇଟ୍ କଲର୍ ଦେଇଛି। ଏଇଠି ତ ମୁଁ ଲାଇନିଂ କରିଦେଇଛି। ତ ଆଜି ପାଇଁ ତ ଭିଡ଼ିଓ ମୁଁ ଏତିକି ହିଁ କମ୍ପ୍ଲିଟ୍ କରିପାରିବି, କାରଣ ଆଉ କିଛି ଡିଜାଇନ୍ ପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମିରର୍ କେମିତି କ'ଣ ଲଗେଇଲି, କେମିତି ଅଲଗା ବି ଡିଜାଇନ୍ ଆପଣ ଦେଖିପାରିବେ। କେମିତି କ'ଣ ପେଣ୍ଟିଂଟି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।